କି କରିବି ମୁହିଁ? ଏବେ ତ ଲଙ୍କାଗଡ଼ରେ ହୋଇଲି ପ୍ରବେଶ ଓ କିପରି ତାର ଲଙ୍କାର ମଧ୍ୟକୁ କରିବି ଗମନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଇଏ ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ତାକୁ ଲଙ୍କା ଦେବୀ ପଥ ଓଗାଳିଲା। ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ମୁଁ ଯେ ଲଙ୍କା ଦେବତୀ, ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। ମୁଁ ଯେ ଲଙ୍କା ଦେବତୀ, ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ତୁ ଲଙ୍କାପୁର, ପଶୁ ତୁ ଲଙ୍କାପୁର, ମୋର ହତୁ ତୋର ଆଜ। ଆରେ ଆରେ ବାନର, ମୁଣ୍ଡ ଖାଇବି ତୋର, ମୁଣ୍ଡ ଖାଇବି ତୋର, ମୋର ହତୁ ତୋର ଆଜ। ଆରେ ଆରେ ବାନର ରେ, ଯିବୁ ଆଜ। ମାୟାବୀ ମର୍କଟ, ମୋର ହସ୍ତ ତୋର ଆଜ ନାହିଁ ରେ ନିସ୍ତାର, ନାହିଁ ରେ ନିସ୍ତାର।
ଜୟ ଶ୍ରୀରାମ। ତାହା ଦେଖି ହନୁ କାୟା ବିସ୍ତାର କରିଲା।
ଯେତେ ଶକ୍ତି ପରାକ୍ରମ, ଯଦି ତୋର ଜୀବନରେ ବଞ୍ଚିବାର ଅଛି ଆଉ ଏ ଲଙ୍କା କଟକରେ ରହିବାର ଅଛି, ତାହେଲେ ଶୀଘ୍ର ଛାଡ଼ିଦିଏ ଏଇ ସିଂହଦ୍ୱାର ରାସ୍ତାର ପଥକୁ ତୁ ମତେ, ଆଉ ଏଗେ ଆଗମନ କରିବି ତୋର ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏଇ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏବେ ଧୈର୍ଯ୍ୟ ଧର ମାରୁତି, ମୁଇଁ ଅଟେ ଲଙ୍କ ଦେବୀ। ଜାଣିଲେ ମୁଁ ରାମଦୂତ ଅଟୁ ହନୁମାନ। ଏବେ ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁହିଁ।
ମା।
ହଁ ପୁତ୍ର।
ତୁମେ ସତ୍ୟ କହୁଛ ମାତା?
ହଁ ପୁତ୍ର।
ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିଦେବେ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ମାତା। କାହିଁକି ନା ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କ୍ରମେ ମୁଁ ଆଗମନ କରିବି ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ଏ ହତଭାଗା ପୁତ୍ରକୁ ଯେପରି ନ ପଡୁ ପ୍ରମାଦ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ। ଯାଅ ପୁତ୍ର ହନୁମାନ, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁହିଁ।
ମାତା, ଶୁଣନ୍ତୁ ମାତା, ମାତା। ହେ ମାତା, ଏ ପୁତ୍ରକୁ ତୁମେ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମା, ମତେ ଯେପରି ନ ପଡୁ ପ୍ରମାଦ। ହି ଭୟ ପାଇ ଲଙ୍କା ଦେବୀ ହି ଦ୍ୱାର ଛାଡ଼ି ଦେଲା। ହି ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।